ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ପଟ୍ଟନାୟକ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବେ ଆମ ଏଇ ଘର ପାଖରେ ଗୋଟେ ଘଟଣା କ'ଣ ଘଟିଛି। ମୁଁ କହିଛି, ଆପଣ ଆଗକୁ ଦେଖନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ କ'ଣ କହିଛି ଟିକେ ଆପଣ ମୋ କଥାକୁ ଭଲସେ ଶୁଣନ୍ତୁ। ତ ଟିକେ ମୁଁ ଯେଉଁ କଥା କହିଛି, ତ ଆପଣ ସେଥିପ୍ରତି ଟିକେ ସାବଧାନତା ରୁହନ୍ତୁ। ତ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ନାସ୍ତା ଆଜି ସରିଯାଇଛି, ଉପମା ଆଉ ଚଟଣି ହେଇଥିଲା। ତ ଝିଅ ଟିଫିନ୍ ନେଇକି ଗଲା, ସମସ୍ତେ ଖାଇକି ଯାଇଛନ୍ତି। ତ ଦ୍ୱିପହରେ ଆଜି ରୋଷେଇ କିଛି ନାହିଁ, ତ ବିରିୟାନୀ କିଣିକି ଆଣିବେ। ତ ଝିଅ ହେରିକା ସମସ୍ତେ ଖାଏ। ମୁଁ ବି ମଙ୍ଗଳବାର ନନଭେଜ୍ ଖାଏ। ଆକ୍ଚୁଆଲି ନନଭେଜ୍ ମୁଁ ମଙ୍ଗଳବାର ଖାଉନଥିଲି। ତ ମୋ ହଜବେଣ୍ଡ ଖାଆନ୍ତିନି ସୋମବାର, ଗୁରୁବାର, ଶନିବାର ଖାଆନ୍ତିନି। ତ ମୁଁ ବି ସେଇ ସୋମବାର, ଗୁରୁବାର, ଶନିବାର ଖାଏନି। କିନ୍ତୁ ମଙ୍ଗଳବାର ବି ମଝିରେ ମାନେ ମଝିରେ ମାନେ ଛାଡ଼ି ଦେଇଥିଲି, ମଙ୍ଗଳବାର ଛାଡ଼ି ଦେଇଥିଲି। ତ ଆମେ ଏମିତି ଗେଟ୍ ଟୁଗେଦର୍ ଚାଲିଥିଲା, ତ ସମସ୍ତେ ନନଭେଜ୍ ଖାଇଲେ। ମୋତେ କହିଲେ, ତୁ ଖାଇବୁନି? ମୁଁ କହିଲି, ନା, ମୁଁ ଖାଇବିନି। ନା, ଖାଇବୁ, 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 ତୁ ଖାଇବୁ, ତୋତେ ମୋ ରାଣ, ତୁ ଖାଇବୁ। ଗଲା, ତାପରେ ବାଧ୍ୟ ହେଇକି ଖାଇଲି, ରାଣ ପକେଇଲେ। ତ ପୁଣି ସରିଲା, ପୁଣି ଆଉଥରେ ମୁଁ କହିଲି ନାଇଁ, ମୁଁ ଗୋଟେ ଥର ମୋତେ ବାଧ୍ୟ କରି ଖୁଆଇଥିଲ, ମୋତେ ଆଉ ବାଧ୍ୟ କରନି, ମୁଁ ଖାଇବିନି। ନା, ଖାଇବୁନୁ? ମୁଁ କହିଲି, ନା, ମୁଁ ଖାଇବିନି। ପୁଣି ଗୋଟେ ଥର ସେଇ ମଙ୍ଗଳବାର ରେଷ୍ଟୁରାଣ୍ଟ ନେଇକି ଗଲେ। ତ ରେଷ୍ଟୁରାଣ୍ଟରେ ମୁଁ ମନା କଲି ଯେ ନାଇଁ, ମୁଁ ନନଭେଜ୍ ଖାଇବିନି, ତୁମେ ନନଭେଜ୍ ଖାଅ, ମୋ ପାଇଁ ସାଧା ଅର୍ଡ଼ର କରିଦିଅ। ତ ନାଇଁ, ତୁ ଖାଇବୁ, ତୋତେ ମୋ ରାଣ, ତୁ ଖାଇବୁ। ତ ବାଧ୍ୟ ହେଇକି ଦୁଇଥର ମୋତେ ନନଭେଜ୍ ମଙ୍ଗଳବାର ଖୁଆଇଲେ। ତେଣୁକରି ମୁଁ ମଙ୍ଗଳବାର ଆଇଁଷ ହିଁ ଖାଇଦେଉଛି। ତ ବିରିୟାନୀ ଆଣିବେ, ଖାଇବୁ। ତ ଏବେ ଶାଶୁ ଖାଆନ୍ତିନି ନନଭେଜ୍ ନା, ତ ତାଙ୍କ ପାଇଁ ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ତ ଡାଲି ଭାତ ଅଲରେଡ଼ି ସରିଗଲାଣି। ତ ପିଆଜ ଧରିକି ଆସିଛି, ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା କରିବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଝିଅ ସ୍କୁଲରୁ ଆସି କ'ଣ ହଉଛି। ଏ ବୋଉ, ବୋଉ, ବିଲେଇ ଡାକି ନେଇଗଲା ମୂଷାକୁ। ମାମା ପଡ଼ିବ। ଅନେଇଲୁ ଝିଅ, ପଡ଼ିବ, ତୋର ଅଙ୍ଗ ଉତରେଇବି ପୁରା। ସେ ହସୁଛି ଦେଖୁନ କେମିତି। ସୋନି, ଧର। ମାରପିଟ ଲାଗୁଛନ୍ତି ଝିଅକୁ ଧରିବେ ବୋଲି। ସୋନି ଧର, ସୋନି ଧର। ମାନେ ଏବେ ଯିବା ଝିଅକୁ ମାଲିସ କରିବା। ଆକ୍ଚୁଆଲି ତାକୁ ଭୋକ ଜୋର ହେଉଛି, ଖାଇକି ମାଲିସ କଲେ ତା ପେଟଟାକୁ ପ୍ରେସ୍ କରି ହୁଏନି ବୋଲି ମୁଁ ତାକୁ ଖାଇବାକୁ ଦେଇନି, ତ କାନ୍ଦୁଛି। ହଁ ହଉ, ଟିକେ ଟିକେ ଖାଇଦେବା ତାପରେ। ଏତେ ଜୋରେ ଭୋକ ହେଉଥିଲା, ତ ମାଲିସ କରିବା ମାନେ ସମ୍ଭବ ହେଉନଥିଲା ମୋ ପାଖେ। ତ ତାକୁ ଟିକେ ପିଆଇ ଦେଲି। ତ ଏବେ ଯାଉଛି ମାଲିସ କରିବାକୁ। ମାଲିସ କଲାବେଳେ ପିଆଇ ଦେଲେ କ'ଣ ହୁଏ ନା, ପେଟଟା ଟିକେ ପ୍ରେସ୍ କରିକି ଘଷି ହୁଏନି। ତ ଡକ୍ଟର କୁହନ୍ତି ନା, ପେଟକୁ ଯେତେ ପ୍ରେସ୍ କରି ଘଷିବ, ଏୟାର ସେତେ ରିଲିଜ୍ ହେବ ବୋଲି। ତ ସେଥିଲାଗି ତ ଆଜି ବୋଉଙ୍କର ଦେହ ଭଲ ନାହିଁ, ତ ମୋତେ କହିଲେ ସେଥିପାଇଁ ଟିକେ ମାଲିସ କରିଦେ। ତ ମୋତେ ଯେମିତି ଆସିବ ମୁଁ ସେମିତି କରିଦେବି, ହାଲକା ହାଲକା ଟିକେ। ଦେଖ ମାମା, ଏଇଠି, ଏଇଠି ଲୋ, ଏଇଠି, ଏଇଠି। ତ ମୁଁ ତାର ଏଡି ଅଏଲ୍, ସୋନିର ଏଡି ଅଏଲ୍ରେ ତାର ମସାଜ ହୁଏ ତ ଜନ୍ମରୁ ପୁରା। ତ ମୋତେ ଯେମିତି, ଓ ବେଟା, ଓ ବେଟା, ଓ ବେଟା, ଓ ବେଟା, ଓ ବେଟା, ତ ମୋତେ ଯେମିତି ଆସେ ମୁଁ ସେମିତି କରେ। ତ ତା ଦେହରେ ଦେଇଦିଏ ଏଇ ଏଡି ଅଏଲ୍, ଆଉ ମୁଣ୍ଡରେ, ପାଦରେ ଏବେ ଥଣ୍ଡା ଲାଗେ, ମୁଁ ସୋରିଷ ତେଲ, ରସୁଣ ତାର ମାଲିସ କରୁଛି। ଦେହରେ ଏଡି ଅଏଲ୍ ଲଗେଇ ସାରିଲା ପରେ ସୋରିଷ ତେଲ, ରସୁଣ ଟିକେ ଫୁଟେଇକି ରଖିଛି, ତା ମୁଣ୍ଡ ଆଉ ତା ମଝି ପିଠି କି
ମୁଁ ଜାଣିନି, ଶୈଳ ଗଲା।
ସେ ରସୁଣଟା ପୁରା ପୋଡ଼ିଗଲା।
ରସୁଣର କାହିଁକି ତାକୁ ଲଗଉଛୁ ରେ? ପାନ ଶିର ଛେଚିକି ଲଗାନ୍ତୁନି।
ଧନୁଆ ଏବେ ମାଲିସ ହେଇ ଗାଧୁଆ ପାଧୁଆ କରି ପୁରା ରେଡ଼ି। ଦେଖନ୍ତୁ, ଏଇଟା ହସି ଦିଅ ଟିକେ। ନା, ହସ ନାହିଁ। ଟାଇମ୍ ଆସି 4ଟା ଉପରେ ହେଲାଣି। ତ ଏବେ ଚାଲି ମୁଁ ଘର ଦ୍ୱାର ଝାଡ଼ୁ କରିବି। ହାତରେ ଝାଡ଼ୁ ଧରି ବାହାରି ପଡ଼ିଲି ସଫେଇ କାର୍ଯ୍ୟରେ। ତ ଆପଣମାନେ ଜାଣିଥିବେ, ଗୋଟେ ଝିଅ ଯେତେ ମାନେ ବଡ଼ ଚାକିରି କରୁ, ଯାହା ବି କରୁ, ପାଠ ପଢ଼ିଥାଉ, ଚାକିରି କରିଥାଉ, ତ ତା କାମ ହେଉଛି, ମାନେ ତା ଜବ୍ଟା ହେଉଛି କଳାହାଣ୍ଡି। ସେ ଯେମିତି ହେଲେ ବି ଜବ୍ କରିବ। ଆଉ କେଉଁ ଜବ୍ କରିବ ନା କଳାହାଣ୍ଡିରେ ହିଁ ଜବ୍ କରିବ। ଯେତେ ଯିଏ ଯାହା ବି କରୁ, ଯେତେ ପାଠ ପଢ଼ୁ, ଯେତେ ବଡ଼ ଚାକିରି କରୁ, ଆଗ ଘର କାମ, ତାପରେ ଯାହା। ତ ଛୁଆ କାମ, ଘର କାମ ସବୁ, ତାପରେ ଚାକିରି। ଚାଲନ୍ତୁ, ଘର ଝାଡ଼ୁ କରିବି, ତାପରେ କଥା ହେବି। ଏଇଟା ଆମ ଡ୍ରଇଂ ହଲ୍। ତ ମୁଁ ସେପଟୁ ଝାଡ଼ୁ କରି କରି ଆସିଲି, ଏପଟଟା ଝାଡ଼ୁ କରୁଛି। ତ ଏଇଟା ଆମର ଆଗପଟ। ଆକ୍ଚୁଆଲି ଆମର ଏଇଟା ହେଉଛି ଆଗପଟ, କିନ୍ତୁ ଆର ଏତେ ବ୍ୟବହାର ହୁଏନି। ମାନେ ଆମେ ସମସ୍ତେ ମାନେ ଯିବା ଆସିବା ପଛପଟେ ହିଁ କରୁ। ତ ସେପଟେ ଆସିଲୁ, ସିଡ଼ି ଘର ସେପଟେ। ତ ସେପଟେ ଆସିଲୁ, ଚପଲ ଷ୍ଟାଣ୍ଡ ସେପଟେ ଅଛି, ଚପଲ ରଖିଦେଲେ, ପଳେଇ ଆସିଲେ। ଝାଡ଼ୁ କରିକି ଆସିଲି, ଏଠି ଅଟା ଚକୁଡ଼ିବି ବୋଲି। ତ ଅଟା ଚକୁଡ଼ିଲା, ମୁଁ ଭାବିଲି ଗୋଟେ କଥା ସେୟାର କରିବି ଆପଣଙ୍କ ସହିତ। ତ ଆମେ ଯେଉଁ ଜାଗାରେ ରହୁଛୁ, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ, ଆମେ ଗୁମାଡରାରେ ରହୁଛୁ। ତ ଗୁମାଡରାର ଉଡ଼ାଜାହାଜ ପଡ଼ିଆରେ କ'ଣ ହେଇଛି ନା, କାଲି ଜଣଙ୍କର ତ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକେଜ୍ ହେଇ ଲିକ୍ କରିକି ସେ କେମିତି ଜାଣିପାରିନାହାନ୍ତି, ତ ତାଙ୍କର ସିଲିଣ୍ଡର ବ୍ଲାଷ୍ଟ ହେଇଯାଇଛି। ତ 3 ଜଣ ବହୁତ ଗୁରୁତର, 3 ଜଣ ନା 4 ଜଣ ବହୁତ ଗୁରୁତର ଅଛନ୍ତି। ତ ମୁଁ ଏ ମୋ ପାଖର ଘଟଣା, ମୁଁ ତ ସେଇ ପାଖାପାଖି ରହୁଛି। ତ ମୁଁ ଟିକେ କନଫ୍ୟୁଜ୍ ଅଛି, 3 ଜଣ ନା 4 ଜଣ। ତ ଆପଣମାନେ କିଏ ନ୍ୟୁଜ୍ରେ ଶୁଣିଥିବେ। ତ ମୁଁ ଶୁଣୁଥିଲି 4 ଜଣ, ତ ମୁଁ ଯାଇନି ଦେଖିବା ଲାଗି। ତାପରେ ପରେ ମାନେ ହେଲା ପରେ ପରେ ଶୁଣିଲି। ତ ପ୍ଲିଜ୍ ଦୟାକରି ଗ୍ୟାସ୍ ପ୍ରତି କେହି ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ଏଇଟା ମୋର ଆପଣମାନଙ୍କ ପାଇଁ ଗୋଟେ ମେସେଜ୍। ତ ଆମେ ଗ୍ୟାସ୍ ଯେତେବେଳେ ବି ଆପଣ ରୋଷେଇ କରିସାରୁଛନ୍ତି, ତ ରାତିରେ ଶୋଇଲା ବେଳେ ରୋଷେଇ ଯେତେବେଳେ କରିସାରୁଛନ୍ତି, ତ ଭଲସେ ଗ୍ୟାସ୍ଟାକୁ ଦେଖନ୍ତୁ, ଲିକ୍ ଫିକ୍ ହେଉନି, ସ୍ମେଲ୍ ଫେଲ୍ ହେଉନି କି କ'ଣ। ପୁରା ସିଲିଣ୍ଡର ଟାଙ୍କି ପୁରା ଲକ୍ କରିକି ଶୁଅନ୍ତୁ, ଯେମିତିକି ଆମେ ଏମିତି ଦୁର୍ଘଟଣା କାହା ସହିତ ବି ନ ଘଟୁ। ଭଗବାନଙ୍କୁ ଡାକୁଛି, ଗୋଟେ ଛୋଟ ଛୁଆ ତା ଭିତରେ ଅଛି, ଛୋଟ ଝିଅଟେ ଅଛି, ତ ସିଏ ଟିକେ ବହୁତ, ତା'ର ବହୁତ କ୍ଷତି ହେଇଛି। ତ ଆମର ଟିକେ ଟିକେ ଅବହେଳା ପାଇଁ କାହାର ଜୀବନ ଚାଲି ନଯାଉ। ତ ପ୍ଲିଜ୍ ଆପଣ ମୋ କଥାକୁ ଟିକେ ମନେ ରଖିଥିବେ। ତ ଏତିକି ହିଁ କହୁଛି, ଆଉ କ'ଣ କହିବି? ବହୁତ କଷ୍ଟ ଲାଗିଲା କାଲି ଶୁଣିକି ବି। ଆଜି ବି ଆସିକି ହଜବେଣ୍ଡ କହିଲେ ନାଇଁ, ସେ ଝିଅଟାର ବହୁତ ଟିକେ କ୍ଷତି ହେଇଛି, ତ ମେଡ଼ିକାଲରେ ଅଛନ୍ତି ସମସ୍ତେ। ମୋତେ ଶୁଣିକି ବହୁତ ଖରାପ ଲାଗିଲା। ତ ଠିକ୍ ଅଛି, ଆପଣମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ମୁଁ ଏଠି ଅଟା ଚକୁଡ଼ୁଛି, ମୋର ଅଟା ଚକଡ଼ା ଚାଲିଛି ରାତି ଲାଗି। ମୁଁ ଟିକେ ଜଲ୍ଦି ରୋଷେଇ କରିଦିଏ, ମୁଁ ରାତି ପର୍ଯ୍ୟନ୍ତ ରଖେନି। ମୋର 7ଟା ଭିତରେ ମୁଁ ମୋ ରାତି ପାଇଁ ରୋଷେଇ ସାରିଦିଏ। ତ ଚାଲିଛି ମୋର ଅଟା ଚକଡ଼ା। ଚକୁଡ଼ିକି ରଖିଦେଇକି ଆସିଲି। ଏବେ ଯାଉଛି ପରିବା କାଟିବି, ଡାଲମା କରିବି। ତ ରାତିକି ଆଜି ରୁଟି ଡାଲମା। ତ ରୁଟି ସାଙ୍ଗରେ ଆଉ କ'ଣ ବା ହେବ? ଡାଲମା, ସନ୍ତୁଳା ଏମିତି ତ ଆଉ କ'ଣ। ତ ମୋର ଆଜି ରୁଟି ଆଉ ଡାଲମା। କାଲି ରାତି ପାଇଁ ଡାଲମା ରୁଟି ବନେଇବି। ତ ମୁଁ ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ।